କରୋନା ପାଇଁ ସଚେତନତା। କରୋନାକୁ ନେଇ ଏବେ ସମଗ୍ର ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ଏହି ରୋଗ ବର୍ତ୍ତମାନ ତୃତୀୟ ଷ୍ଟେଜରେ ପହଞ୍ଚିବାକୁ ବେଶୀ ସମୟ ଲାଗିବ ନାହିଁ। ଏହାକୁ ନେଇ ସମଗ୍ର ଦେଶରେ ଲକଡାଉନ ଘୋଷଣା କରାଯାଇଥିଲା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ଏବଂ ଅବଜୁଣା ପଞ୍ଚାୟତଠାରେ ସିମୁଳିଆ ବ୍ଲକ ସାମ୍ବାଦିକ ପୁରୁଷୋତ୍ତମ ବଜାର କମିଟି ଭାଇମାନେ ଏବଂ ସିମୁଳିଆ ପୋଲିସ ପ୍ରଶାସନ ପକ୍ଷରୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ସହ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହ ବାର୍ତ୍ତା ଦେଇଥିଲେ। ମାଛ ମାର୍କେଟ, ଔଷଧ ଦୋକାନ, ମେଡିକାଲ, ତେଜରାତି ଦୋକାନ, ପରିବା ଦୋକାନ ସମେତ ବିଭିନ୍ନ ହାଟ ବଜାରରେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ସଚେତନ କରିଥିଲେ।
ନା ନା, ଏଇ ଏଇ ନା, ଏଇପଟେ ସାଇଡ୍ ଗୋଟେ ଦେ। ଏ ଖୋଲା ଯିବନି ମାନେ ସେ ଦୋକାନ ଦିଆହବ ନା।
କରୋନା ପାଇଁ ସଚେତନତା। କରୋନାକୁ ନେଇ ଏବେ ସମଗ୍ର ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ଏହି ରୋଗ ବର୍ତ୍ତମାନ ତୃତୀୟ ଷ୍ଟେଜରେ ପହଞ୍ଚିବାକୁ ବେଶୀ ସମୟ ଲାଗିବ ନାହିଁ। ଏହାକୁ ନେଇ ସମଗ୍ର ଦେଶରେ ଲକଡାଉନ ଘୋଷଣା କରାଯାଇଥିଲା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ଏବଂ ଅବଜୁଣା ପଞ୍ଚାୟତଠାରେ ସିମୁଳିଆ ବ୍ଲକ ସାମ୍ବାଦିକ ପୁରୁଷୋତ୍ତମ ବଜାର କମିଟି ଭାଇମାନେ ଏବଂ ସିମୁଳିଆ ପୋଲିସ ପ୍ରଶାସନ ପକ୍ଷରୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ସହ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହ ବାର୍ତ୍ତା ଦେଇଥିଲେ। ମାଛ ମାର୍କେଟ, ଔଷଧ ଦୋକାନ, ମେଡିକାଲ, ତେଜରାତି ଦୋକାନ, ପରିବା ଦୋକାନ ସମେତ ବିଭିନ୍ନ ହାଟ ବଜାରରେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ସଚେତନ କରିଥିଲେ।
କୁହନ୍ତୁ ଓ ଆରମ୍ଭ।
ମୁଁ ଶ୍ରୀ ମନୋଜ କୁମାର ଦାସ, ବାଲିଖଣ୍ଡ ମଧୁ ଗଜାନନ ବଜାର କମିଟିର ପୂର୍ବତନ ପ୍ରେସିଡେଣ୍ଟଙ୍କ ଦ୍ୱାରା ଏ ଯେଉଁ ଭଗବାନ ବାରିକ ଯେ ଆମ ସିମୁଳିଆ ସାମ୍ବାଦିକ ଭାଇ ସମ୍ମିଳନୀର ଜଣେ ମେମ୍ବର, ବାଲିଖଣ୍ଡରେ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସେ ଦୋକାନ ଦୋକାନ ବୁଲି ମେଡ଼ିସିନ ଷ୍ଟୋର ଆଉ ନିତ୍ୟାନ୍ତ ମାନେ ଆବଶ୍ୟକ ସାମଗ୍ରୀ ପାଖରେ ଚୌକ କାଟି ସାମାଜିକ ସଚେତନତା ସୃଷ୍ଟି ହେଉଛି କରିଛନ୍ତି। ଗୋଟେ ଗୋଟେ ମିଟର ଅନ୍ତରରେ ଗୁଲେଇ କରି ଲୋକମାନଙ୍କୁ ସଚେତନତା କରିଛନ୍ତି। ତାହା ଗୋଟେ ଭଲ ପ୍ରୟାସ। ଆଉ ବାଲିଖଣ୍ଡରେ ଆଇନ କାନୁନ ଠିକ୍ଠାକ୍ ଅଛି ଆଉ ଠିକ୍ଠାକ୍ ଭାବରେ ହେଉଛି, ମାନେ ଆଇନ ଶୃଙ୍ଖଳା ଠିକ୍ଠାକ୍ ଅଛି। ଲୋକମାନେ ଠିକ୍ ଭାବରେ ଆଇନକି ପାଳନ ହେଉଛି କରୁଛନ୍ତି, ଯେଉଁଟାକି ସରକାରଙ୍କ ମାନେ ଆଇନଟା ଠିକ୍ ଭାବରେ ଲାଗୁ ହେଇଛି, କାର୍ଯ୍ୟକାରୀଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଯାହା ସାମ୍ବାଦିକ ମାନଙ୍କର ପ୍ରଚେଷ୍ଟାରେ ହେଇପାରୁଛି।
ଛାଡ଼ିକି, ହଁ, ସେଇଭଳିଆ।
ତେଣୁ ତାଙ୍କର ଏଇ ଯେଉଁ ପ୍ରୟାସ ଗୋଟେ ଭଲ ପ୍ରୟାସ। କରୋନାରୁ ରକ୍ଷା ପାଇବା ପାଇଁ, ମହାମାରୀରୁ ରକ୍ଷା ପାଇବା ପାଇଁ ଏ ଯେଉଁ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ବାଲିଖଣ୍ଡ ବଜାର କମିଟି ତରଫରୁ ଧନ୍ୟବାଦ ଅର୍ପଣ ଆମେ କରୁଛୁ।
ନା କହିଲେନି କେତେ ଜଣ?
ସବୁ ଏଇ ଯେଉଁ କାର୍ଯ୍ୟକ୍ରମରେ ପୀତାମ୍ବର ଦାସ, କମଳାକାନ୍ତ ଦାସ, ମନୋଜ ଦାସ, ଭଗବାନ ବାରିକ, ମହେଶ୍ୱର ବାରିକ ଆଉ ବାବାଜୀ ବାରିକ ଆଉ ଅକ୍ଷୟ କୁମାର ବାରିକ, ଏମାନେ ସବୁ ସହଯୋଗ କରିଛନ୍ତି। ତେଣୁ ଆମ ବଜାର କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.